ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
କୁଆପଥର ବର୍ଷା ସହ ବଜ୍ରପାତ ସମ୍ଭାବନା। କନ୍ଧମାଳ ଓ ଗଜପତି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଓଡ଼ିଶା ଉପରେ ଟ୍ରଫ୍ ଲାଇନ୍, ଯାହାକି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ମୁହାଁ ହୋଇଯାଉଛି। ଏହା ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଘଣ୍ଟା ପ୍ରତି ପବନର ବେଗ 60ରୁ 70 କିଲୋମିଟର ରହିବା ସହ କୁଆପଥର ବର୍ଷା ମଧ୍ୟ ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏନେଇ ଉତ୍ତର ଓ ଦକ୍ଷିଣ ଓଡ଼ିଶା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ବିଶେଷ ପ୍ରଭାବିତ ହେବ କନ୍ଧମାଳ ଓ ଗଜପତି ଜିଲ୍ଲା। ସେହିପରି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ ଓ ନୟାଗଡ଼ ଜିଲ୍ଲାରେ ମଧ୍ୟ କାଳବୈଶାଖୀ ପ୍ରକୋପ ରହିବ। ଘଣ୍ଟା ପ୍ରତି ପବନର ବେଗ 50ରୁ 60 କିଲୋମିଟର ଯାଏଁ ରହିବ। ସେହିପରି ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର କୁଆପଥର ବର୍ଷା ହେବ। ଏନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କୋରାପୁଟ, ମାଲକାନଗିରି, ପୁରୀ ଓ ଖୋର୍ଦ୍ଧା ଜିଲ୍ଲା। ଆସନ୍ତା 5 ତାରିଖ ଯାଏଁ କାଳବୈଶାଖୀ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ସାବଧାନ, 12 ଅଗଷ୍ଟରେ ଲାଗିବ ବର୍ଷର ଦ୍ୱିତୀୟ ସୂର୍ଯ୍ୟଗ୍ରହଣ। ଏହି ରାଶି ପାଇଁ ବିପଦ। 2026 ମସିହାରେ ଦୁଇଟି ସୂର୍ଯ୍ୟଗ୍ରହଣ ପଡୁଛି। ଏଥିମଧ୍ୟରୁ ପ୍ରଥମଟି ଫେବୃଆରୀ 17 ତାରିଖରେ ହୋଇଥିଲା। ଏହାପରେ ବର୍ଷର ଦ୍ୱିତୀୟ ସୂର୍ଯ୍ୟଗ୍ରହଣ ଅଗଷ୍ଟ 12 ତାରିଖରେ ହେବାକୁ ଯାଉଛି। ଏହା ଏକ ବଳୟାକାର ସୂର୍ଯ୍ୟଗ୍ରହଣ ହେବ, ଯାହାକୁ ସାଧାରଣତଃ ଅଗ୍ନି ବଳୟ କୁହାଯାଏ। ଏହି ଗ୍ରହଣ କର୍କଟ ରାଶି ଏବଂ ଆଶ୍ଲେଷା ନକ୍ଷତ୍ରରେ ହେବ। ଜ୍ୟୋତିର୍ବିଜ୍ଞାନୀଙ୍କ ପାଇଁ ସୂର୍ଯ୍ୟଗ୍ରହଣର ଘଟଣା ବିଶେଷ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ, କାରଣ ଏହା ସେମାନଙ୍କୁ ଏକ ଚମତ୍କାର ସ୍ୱର୍ଗୀୟ ଦୃଶ୍ୟ ଦେଖିବା ଏବଂ ରେକର୍ଡ କରିବାର ସୁଯୋଗ ପ୍ରଦାନ କରେ। ବିପରୀତରେ ହିନ୍ଦୁ ଧର୍ମରେ ସୂର୍ଯ୍ୟଗ୍ରହଣକୁ ଅଶୁଭ ବୋଲି ବିବେଚନା କରାଯାଏ ଏବଂ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି ବିଶ୍ୱାସ କରାଯାଏ। ଫଳସ୍ୱରୂପ ସୂଚକ ସମୟ ନିଷ୍କ୍ରିୟତାର ରୀତିଗତ ସମୟ ଆରମ୍ଭ ହେବା ମାତ୍ରେ ବିଭିନ୍ନ କାର୍ଯ୍ୟକଳାପ ନିଷେଧ ହୋଇଯାଏ ଏବଂ ଲୋକମାନଙ୍କୁ କିଛି କାର୍ଯ୍ୟରୁ ନିବୃତ୍ତ ରହିବାକୁ ପରାମର୍ଶ ଦିଆଯାଏ। 2026 ସୂର୍ଯ୍ୟଗ୍ରହଣ ତାରିଖ ଏବଂ ସମୟ। ଭାରତୀୟ ମାନକ ସମୟ ଅନୁସାରେ ଏହି ଗ୍ରହଣ ଅଗଷ୍ଟ 12 ରାତିରେ ହେବ। ଗ୍ରହଣ ରାତି 9ଟା 4ରେ ଆରମ୍ଭ ହେବ ଏବଂ ସକାଳ 4ଟା 25ରେ ଶେଷ ହେବ। ସୂର୍ଯ୍ୟଗ୍ରହଣର ମୁଖ୍ୟ ପର୍ଯ୍ୟାୟ 6 ମିନିଟ 23 ସେକେଣ୍ଡ ପର୍ଯ୍ୟାପ୍ତ ରହିବ ବୋଲି ଆଶା କରାଯାଉଛି। ତେଣୁ ଏହାକୁ ଏକ ଦୀର୍ଘକାଳୀନ ସୂର୍ଯ୍ୟଗ୍ରହଣ ଭାବେ ବିବେଚନା କରାଯାଉଛି। ପରବର୍ତ୍ତୀ ଖବର, ମହଙ୍ଗା ଔଷଧରୁ ମୁକ୍ତି। ଭିଟାମିନ୍ ଡି3 ଏବଂ କ୍ୟାଲସିୟମ ସମେତ 30ଟି ଔଷଧର ମୂଲ୍ୟ ସ୍ଥିର କରିଛନ୍ତି ସରକାର। ବୃଦ୍ଧି ପାଉଥିବା ଦରଦାମ ମଧ୍ୟରେ ଔଷଧ ଖର୍ଚ୍ଚ ବି ବଢିଯାଉଛି, ଯାହା ଫଳରେ ସାଧାରଣ ଲୋକଙ୍କ ପାଇଁ ଏହା ବଡ଼ ସମସ୍ୟା ପାଲଟିଛି। ଔଷଧର ଦାମ ନିୟନ୍ତ୍ରିତ କରୁଥିବା ସରକାରୀ ସଂସ୍ଥା ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି 30ଟି ଔଷଧ ଫର୍ମୁଲେସନ ଖୁଚୁରା ମୂଲ୍ୟ ସ୍ଥିର କରିଛି। ଏହି ନିଷ୍ପତ୍ତି ନିୟମିତ ଭାବରେ ଭିଟାମିନ୍, କ୍ୟାଲସିୟମ ଏବଂ ଅନ୍ୟାନ୍ୟ ଜରୁରୀ ଔଷଧ ଖାଉଥିବା ରୋଗୀମାନଙ୍କୁ ସିଧାସଳଖ ଲାଭ ଦେବ। ପରବର୍ତ୍ତୀ ଖବର, ଲୋକଭବନରେ 2 ଦିନିଆ କୁଳପତି ସମ୍ମିଳନୀ ଆରମ୍ଭ। ଭାରତୀୟ ମୂଲ୍ୟବୋଧକୁ ଭିତ୍ତି କରି ବିଶ୍ୱସ୍ତରୀୟ ପ୍ରତିଯୋଗିତାମୂଳକ ବିଶ୍ୱବିଦ୍ୟାଳୟ ଗଠନ ପାଇଁ ରାଜ୍ୟପାଳଙ୍କ ଆହ୍ୱାନ। ଭାରତୀୟ ମୂଲ୍ୟବୋଧକୁ ଭିତ୍ତି କରି ବିଶ୍ୱସ୍ତରୀୟ ପ୍ରତିଯୋଗିତାମୂଳକ ବିଶ୍ୱବିଦ୍ୟାଳୟ ଗଠନ ପାଇଁ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଆହ୍ୱାନ ଜଣାଇଛନ୍ତି। ରବିବାର ଦିନ ଲୋକଭବନଠାରେ ଆୟୋଜିତ 2 ଦିନିଆ କୁଳପତି ସମ୍ମିଳନୀର ଉଦ୍ଘାଟନୀ ସମାରୋହରେ ଯୋଗଦେଇ ରାଜ୍ୟପାଳ ଏହି ଆହ୍ୱାନ ଜଣାଇବା ସହିତ ବିଶ୍ୱବିଦ୍ୟାଳୟଗୁଡ଼ିକୁ ସାମାଜିକ ଦାୟିତ୍ୱବାନ ଏବଂ ପ୍ରଯୁକ୍ତିବିଦ୍ୟା ଦୃଷ୍ଟିରୁ ଉନ୍ନତ ପ୍ରତିଷ୍ଠାନରେ ପରିଣତ କରିବାକୁ ଗୁରୁତ୍ୱାରୋପ କରିଛନ୍ତି। ଏଥିସହିତ ଉଚ୍ଚଶିକ୍ଷା ପ୍ରତିଷ୍ଠାନଗୁଡ଼ିକ ଏକ ଆତ୍ମନିର୍ଭର ଭାରତ ଗଠନ ଏବଂ ଭବିଷ୍ୟତର ଆହ୍ୱାନ ପାଇଁ ରାଜ୍ୟକୁ ପ୍ରସ୍ତୁତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ଉଚିତ ବୋଲି ମଧ୍ୟ ରାଜ୍ୟପାଳ କହିଛନ୍ତି। ପରବର୍ତ୍ତୀ ଖବର, 46 ମୃତ, 70 ଗୁରୁତର, 100 ଘର କ୍ଷତିଗ୍ରସ୍ତ। ରବିବାର ମିଆଁମାରରେ ଏକ କୋଠାର ଭୟଙ୍କର ବିସ୍ଫୋରଣ ଘଟିଛି, ଯେଉଁଥିରେ 46 ଲୋକଙ୍କ ମୃତ୍ୟୁ ଘଟିଛି। 70ରୁ ଅଧିକ ଲୋକ ଆହତ ହୋଇଛନ୍ତି। 100ରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଛି। ନାମଖାମ ସହରର କଙ୍ଗଟୁମ ଗାଁରେ ରବିବାର ମଧ୍ୟାହ୍ନରେ ଏହି ଭୟଙ୍କର ବିସ୍ଫୋରଣ ଘଟିଛି। ବିସ୍ଫୋରଣ ନେଇ ଖବର ପାଇବା ପରେ ଉଦ୍ଧାରକାରୀ ଦଳ ଗାଁରେ ପହଞ୍ଚିଥିଲା। ଭଗ୍ନାବଶେଷ ତଳୁ 46 ଜଣଙ୍କ ମୃତଦେହ ଉଦ୍ଧାର କରିଛି। ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଚାଲୁଛି। ଚୀନ ସୀମାରୁ ପ୍ରାୟ 3 କିଲୋମିଟର ଦକ୍ଷିଣରେ ଅବସ୍ଥିତ ଏହି ଅଞ୍ଚଳ ତାଙ୍ଗ ନ୍ୟାସନାଲ ଲିବରେସନ ଆର୍ମିର ନିୟନ୍ତ୍ରଣରେ ରହିଛି। ଏହି ସଂସ୍ଥା ମିଆଁମାର କେନ୍ଦ୍ର ସରକାରଙ୍କ ବିରୋଧରେ ଲଢୁଛି। ବିସ୍ଫୋରଣରେ ଏହି ସଂସ୍ଥାରେ ଆହତ ଥିବା ଅନୁମାନ କରାଯାଉଛି। ଆସୋସିଏଟେଡ ପ୍ରେସରୁ ମିଳିଥିବା ସୂଚନା ଅନୁସାରେ, ରବିବାର ସନ୍ଧ୍ୟା ସୁଦ୍ଧା ଛଅ ଶିଶୁଙ୍କ ସମେତ 46 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। 74 ଆହତଙ୍କୁ ନାମଖାମର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କୋଠାର ଆଖପାଖ ଅଞ୍ଚଳରେ ଥିବା 100ରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଛି। ତେବେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ।
ପରବର୍ତ୍ତୀ ଖବର, ଘୁଞ୍ଚିଲା ସରକାରୀ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା ମୂଲ୍ୟାୟନ ରିପୋର୍ଟ ଦାଖଲ ସମୟ। ଜୁନ୍ 30 ସୁଦ୍ଧା ସ୍ୱ କାର୍ଯ୍ୟଦକ୍ଷତା ରିପୋର୍ଟ। ରାଜ୍ୟରେ ଥିବା ବିଭିନ୍ନ ବିଭାଗର ସରକାରୀ କର୍ମଚାରୀ ଓ ଅଧିକାରୀଙ୍କୁ କେତେ କାମ କରୁଛନ୍ତି, ତାହାର କଡ଼ାଗଣ୍ଡା ହିସାବ ଦେବାକୁ ପଡ଼ିବ। ବିଭାଗୀୟ ଅଧିକାରୀ କର୍ମଚାରୀଙ୍କ କାମ ବାବଦରେ ରିପୋର୍ଟ ଦେବା ପୂର୍ବରୁ ନିଜେ କର୍ମଚାରୀ ସ୍ୱ କାର୍ଯ୍ୟଦକ୍ଷତା ରିପୋର୍ଟ ବା ସେଲ୍ଫ ଆପ୍ରାଇଜାଲ ରିପୋର୍ଟ ଦାଖଲ କରିବେ। ଏନେଇ ମେ 31 ତାରିଖ ଶେଷ ଦିବସ ଥିବାବେଳେ ଏବେ ଏହାକୁ ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ରାଜ୍ୟ ସାଧାରଣ ପ୍ରଶାସନ ଓ ଜନ ଅଭିଯୋଗ ବିଭାଗ ପକ୍ଷରୁ ଏନେଇ ସମସ୍ତ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ସଚିବ, ସଚିବ ଓ ସ୍ୱତନ୍ତ୍ର ସଚିବଙ୍କୁ ସୂଚିତ କରାଯାଇଛି। ସରକାରୀ କର୍ମଚାରୀମାନଙ୍କୁ ଅନଲାଇନରେ ସେଲ୍ଫ ଆପ୍ରାଇଜାଲ ରିପୋର୍ଟ ଦାଖଲ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ର ଆଣିଲା ଧମକଦାର ଅଫର। ଶସ୍ତା ପ୍ଲାନରେ ଲମ୍ବା ଭ୍ୟାଲିଡିଟି ଏବଂ ସୁପରଫାଷ୍ଟ ଡାଟା। ଦେଶର ଏକମାତ୍ର ସରକାରୀ ଟେଲିକମ୍ ଅପରେଟର ବିଏସ୍ଏନ୍ଏଲ୍ର ଏହାର ସୁଲଭ ରିଚାର୍ଜ ପ୍ଲାନ୍ ପାଇଁ ଲୋକପ୍ରିୟ। ଏହାର ରିଚାର୍ଜ ପ୍ଲାନ୍ ଅନ୍ୟ କମ୍ପାନୀଗୁଡ଼ିକ ତୁଳନାରେ ଯଥେଷ୍ଟ କମ୍ ମୂଲ୍ୟରେ ଉପଲବ୍ଧ। ଏବେ ବିଏସ୍ଏନ୍ଏଲ୍ର ଆଉ ଏକ ପ୍ଲାନ୍ ପ୍ରଚଳନ କରିଛି, ଯାହା କମ୍ ମୂଲ୍ୟରେ ଦୀର୍ଘକାଳୀନ ବୈଧତା ସହିତ ପ୍ରଚୁର ପରିମାଣର ଡାଟା ପ୍ରଦାନ କରେ। ଏହି ପ୍ଲାନ୍ ବିଶେଷ ଭାବରେ ସେହି ଉପଭୋକ୍ତାଙ୍କ ପାଇଁ ଲଞ୍ଚ କରାଯାଇଛି। ବିଏସ୍ଏନ୍ଏଲ୍ର ଟଙ୍କାର 599 ପ୍ଲାନ୍। ସରକାରୀ ଟେଲିକମ୍ କମ୍ପାନୀର ନୂତନ 599 ଟଙ୍କିଆ ରିଚାର୍ଜ ପ୍ଲାନ୍ର ବୈଧତା 70 ଦିନ। ଏହି ସମୟ ମଧ୍ୟରେ ଉପଭୋକ୍ତାମାନେ ପ୍ରତିଦିନ 3 ଜିବି ଡାଟା ପାଇବେ, ଯାହା ପ୍ଲାନ୍ର ପୁରା ବୈଧତା ଅବଧିରେ ମୋଟ 210 ଜିବି ହେବ। ଏହି ଡାଟା ଭତ୍ତା ଅନଲାଇନ୍ ଗେମିଂ ଠାରୁ ଭିଡିଓ ଷ୍ଟ୍ରିମିଂ ପର୍ଯ୍ୟନ୍ତ ସମସ୍ତ ଉଦ୍ଦେଶ୍ୟରେ ଯଥେଷ୍ଟ। ଅନ୍ୟାନ୍ୟ ଲାଭ ପାଇଁ ଏହି ପ୍ଲାନ୍ରେ ଦେଶବ୍ୟାପୀ ଯେକୌଣସି ନମ୍ବରକୁ ଅସୀମିତ ଭଏସ୍ କଲ୍, ପ୍ରତିଦିନ 100 ଏସ୍ଏମ୍ଏସ୍ ଏବଂ ମାଗଣା ରୋମିଂ ଭଳି ସୁବିଧା ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦାମ। ରବିବାର ମେ 31 ପାଇଁ ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲର ନୂଆ ଦର ଘୋଷଣା କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଇନ୍ଧନ ଦର 0.33 ପଇସା ବୃଦ୍ଧି ପାଇଛି। ବର୍ତ୍ତମାନ ପେଟ୍ରୋଲ ଦର ଲିଟର ପ୍ରତି 109.22 ଟଙ୍କା ରହିଥିବା ବେଳେ ଡିଜେଲ ଦର ଲିଟର ପ୍ରତି 100.92 ଟଙ୍କା ରହିଛି। ସେହିପରି ଓଡ଼ିଶାର କଟକ ସହର କଥା କହିଲେ, ଗତ 24 ଘଣ୍ଟା ମଧ୍ୟରେ ଏଠାରେ ପେଟ୍ରୋଲ ଏବଂ ଡିଜେଲ ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। କଟକରେ ପେଟ୍ରୋଲ ଦର ଲିଟର ପ୍ରତି 109.84 ଟଙ୍କା ଏବଂ ଡିଜେଲ ଦର 101.52 ଟଙ୍କା ରହିଛି। ଗତ 24 ଘଣ୍ଟା ମଧ୍ୟରେ ଏଠାରେ ଇନ୍ଧନ ଦର 0.78 ପଇସା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ସୀମାର ଅନୁପ୍ରବେଶ ବେଳେ ତିନି ପାକିସ୍ତାନୀଙ୍କୁ ଗିରଫ କଲା ସେନା। ଏମାନଙ୍କ ଭିତରେ ଜଣେ ତାଙ୍କ ପ୍ରେମିକାଙ୍କୁ ଭେଟିବାକୁ ଆସିଥିବା ସୂଚନା। ଜମ୍ମୁ କାଶ୍ମୀରର ଉରିରେ ସେନା ଏକ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିଛି ଏବଂ ନିୟନ୍ତ୍ରଣ ରେଖା ନିକଟରେ ତିନି ଜଣ ଅନୁପ୍ରବେଶକାରୀଙ୍କୁ ଗିରଫ କରିଛି। ଏମାନଙ୍କ ଭିତରେ ପାକ୍ ଅଧିକୃତ କାଶ୍ମୀରର ଜଣେ ମଧ୍ୟ ସାମିଲ ଅଛନ୍ତି। ସେମାନର ଚୀନର କୋର କହିଛି ଯେ ନିର୍ଦ୍ଦିଷ୍ଟ ଗୁପ୍ତ ସୂଚନା ଆଧାରରେ ତଲାସ କରାଯାଇଥିଲା। ଏହା ଉପରେ ଅଧିକ ତଦନ୍ତ ଚାଲିଛି। ସେନା ରବିବାର ଘୋଷଣା କରିଛି ଯେ ଉତ୍ତର କାଶ୍ମୀରର ବାରାମୁଲା ଜିଲ୍ଲାର ଉରି ସେକ୍ଟରରେ ଏକ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିଛି ଏବଂ ଜମ୍ମୁ କାଶ୍ମୀର ପୁଲିସ ସହିତ ଏକ ମିଳିତ ଅଭିଯାନରେ ତିନି ଜଣଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଲୋକଙ୍କ ମଧ୍ୟରେ ଦୁଇ ଜଣ ସୋପୋରର ବାସିନ୍ଦା ମଧ୍ୟ ଅଛନ୍ତି। ପରବର୍ତ୍ତୀ ଖବର, ବିସ୍ଫୋରକ ଇନିଂସ, 6 ବଲରେ 6 ଛକା। ନେପାଳର କୁଶାଲ ଭୁର୍ତେଲ ରବିବାର ଚାଇନା ବିପକ୍ଷ 2026 ଏସିଆ ଗେମ୍ସ ଟି20I qualifier ମ୍ୟାଚ୍ରେ 6 ବଲରେ 6 ଛକା ମାରିଛନ୍ତି। ସେ ଏହି ମ୍ୟାଚ୍ରେ 43 ବଲରେ 5 ଚୌକା ଓ 16 ଛକା ସହାୟତାରେ 129 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ଏହି ଇନିଂସ ଅବସରରେ ସେ ନବମ ଓଭରରେ ଚାଇନାର ଚେନ୍ ଝୁଅ ୟୁଙ୍କୁ ଲଗାତାର ଛଅ ଛକା ଲଗାଇଥିଲେ। ସେ ବିଶ୍ୱର ପଞ୍ଚମ, ନେପାଳର ଦ୍ୱିତୀୟ ବ୍ୟାଟର ଭାବେ ଟି20ରେ ଗୋଟିଏ ଓଭରରେ ଛଅ ଛକା ମାରିଛନ୍ତି। ଭାରତର ପୂର୍ବତନ ଅଲରାଉଣ୍ଡର ଯୁବରାଜ ସିଂ ପ୍ରଥମ ବ୍ୟାଟର ଭାବେ 2007 ଟି20 ବିଶ୍ୱକପ୍ରେ ଏହି ସଫଳତା ହାସଲ କରିଥିଲେ। ଭୁର୍ତେଲଙ୍କ ପୂର୍ବରୁ ନେପାଳର ଦୀପେନ୍ଦ୍ର ସିଂ ଆଇରି 2024ରେ କାତାର ବିପକ୍ଷ ମ୍ୟାଚ୍ରେ ଏହି ସଫଳତା ପାଇଥିଲେ। ଆଗକୁ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।